ଅଗ୍ନେ ନୟ ସୁପଥାରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୋୟୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମ ଉକ୍ତିಂ ବିଧେମ। ହେ ପ୍ରଭୁ, ଆପଣ ଅଗ୍ରଣୀ ପ୍ରେରକ ଭାବରେ ସଂସାର ଚକ୍ରରେ ଯେତେବେଳେ ବୁଦ୍ଧିଭ୍ରଷ୍ଟ ହେଉଛି, ସୁନ୍ଦର ପ୍ରେରଣା ଦେଇ ମୋତେ ଆଗକୁ ନେବାକୁ ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣ ମୋର ଜନ୍ମ ଜନ୍ମାନ୍ତରର ଦୁଃଖ ସୁଖ ସବୁକିଛି ଜାଣନ୍ତି। ମୋ ପାଇଁ କ'ଣ ହିତକର ସେଇ ପ୍ରେରଣା ମୋତେ ଦିଅନ୍ତୁ। ଜୀବନରେ ନିମ୍ନ କାର୍ଯ୍ୟ ମୋ ନିକଟକୁ ନ ଆସୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ସେଇ ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଯେଉଁ ଆଲୋଚନା କରୁଛୁ, ଏ ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମ ପିଲାମାନେ ଭବିଷ୍ୟତ ନାଗରିକ ଭାବରେ ଏପରି କିଛି ତ୍ରୁଟି ବିଚ୍ୟୁତି ନ କରନ୍ତୁ ଯାହା ସେମାନଙ୍କର ଭବିଷ୍ୟତ ଜୀବନକୁ ନଷ୍ଟ କରନ୍ତୁ। ଟିକେ ଛୋଟ ଛୋଟ ଦୋଷ ସମ୍ପୂର୍ଣ୍ଣ ଗୁଣକୁ ନଷ୍ଟ କରିଦିଏ। ଧୀରେ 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 ଦୋଷ ବଢ଼ିଗଲେ ଆଉ ସେ ଦୋଷକୁ ନିରାକରଣ କରିବା ଭାରି କଷ୍ଟକର ହେଇଯାଏ। ତେଣୁ ଚେଷ୍ଟା କରିବେ ନିଜ ଜୀବନରେ ସେଭଳି ଦୋଷକୁ ଦେଖ। କାହିଁକି ଆଜି ବଳ ଅଛି, ବୟସ ଅଛି, ସୌନ୍ଦର୍ଯ୍ୟ ଅଛି, ଯୌବନ ଅଛି, ଆପଣ ଅନେକ କାମ କରିଦେବେ। ଯେତେବେଳେ ବଳ ବୟସ କମିଯିବ, ଯୌବନର ଉଦ୍ଦାମତା କମିଯିବ, ଧନ କମିଯିବ, ସେତେବେଳେ ଯେଉଁ ଲୋକମାନେ ତୁମର ଅନୁଚର, ତୁମଠାରୁ ଏଇସବୁ ସୁଖ ସୁବିଧା ପାଉଥିଲେ, ସେମାନେ ତୁମ ପାଖ ମାଡ଼ିବେନି। ସମସ୍ତେ ସ୍ୱାର୍ଥ ପାଇଁ ସମାଜରେ ଆସନ୍ତି। ଅନେକ ଲୋକ ଆପଣ ଜାଣନ୍ତି, ଆପଣଙ୍କର ଯୌବନର ଉଦ୍ଦାମତାରେ ଆପଣ କେତେ କ'ଣ ଲୋକଙ୍କୁ କଷ୍ଟ ଦେଇଥିବେ, ଧନ ପ୍ରଚୁର ଅଛି ବୋଲି ଅନେକ ଲୋକଙ୍କୁ ହଇରାଣ କରିଥିବେ। ଯେତେବେଳେ ଦିନେ ସମୟ ଆସିବ, ଆପଣଙ୍କ ପାଖରେ ଧନ ଥିବ, କିନ୍ତୁ ଧନକୁ ପ୍ରୟୋଗ କଲା ଭଳି କ୍ଷମତା ଆପଣଙ୍କ ପାଖରେ ନଥିବ। ସକଳ ପ୍ରକାର ଭୋଗ ଥିବ, କିନ୍ତୁ ଭୋଗ କରିବାରେ ଦକ୍ଷତା ନଥିବ। କାହିଁକି ନା ବୃଦ୍ଧାବସ୍ଥାରେ ଇନ୍ଦ୍ରିୟ ଜର୍ଜରିତ ଅବସ୍ଥାରେ ଥିବ। ଏଇଭଳି ଏକ ଛୋଟିଆ ଉଦାହରଣ, ପାଟଣା ନିକଟସ୍ଥ ନଗରୀ, ଯାହାକୁ ବିହାର ରାଜଧାନୀ ପାଟନା ବୋଲି କହୁଛୁ ଆମେ। ବିହାର ତ ସେଇଥିପାଇଁ ହେଇଛି ନା କେବଳ ବୌଦ୍ଧମାନଙ୍କର ବିହାର କ୍ଷେତ୍ର ବୋଲି। ନଗରର ଅନିନ୍ଦ୍ୟ ସୁନ୍ଦରୀ ନିଜର ଗୃହର ବାତାୟନ ପାଖରେ, ଝରକା ପାଖରେ ବସି ମୁଖ୍ୟ ରାସ୍ତାକୁ ଲକ୍ଷ୍ୟ କରୁଛି। ସୁନସାନ ରାସ୍ତାରେ କେହି ତାର ଦ୍ୱାର ମୁହଁକୁ ମାଡ଼ିବାକୁ ଆସୁନାହାନ୍ତି। ଦିନେ ସମୟ ଥିଲା, ରାଜରାସ୍ତା ପୂର୍ଣ୍ଣ ହେଉଥିଲା। ଅନେକ ରାଜକୁମାର, ଅନେକ ଶ୍ରେଷ୍ଠୀ, ଅନେକ ବଳବାନ, ଅନେକ ଧନବାନ ପ୍ରତିଯୋଗିତା କରୁଥିଲେ କେବଳ ନଗରବଧୂର ଟିକିଏ ସାନ୍ନିଧ୍ୟ ପାଇବା ପାଇଁ। ପ୍ରତିଯୋଗିତା ହେଉଥିଲା କିଏ ପ୍ରଥମେ ତାର ସାନ୍ନିଧ୍ୟକୁ ପାଇବ। ସେଇ ନଗରବଧୂ ଆଜି ବୟସର ଉତ୍ତୀର୍ଣ୍ଣ ଅପରାହ୍ନରେ ପଦାର୍ପଣ କରିଛନ୍ତି। ରାସ୍ତାକୁ ଚାହିଁଲେ ଦିନେ ଯେଉଁ ରାସ୍ତା କୋଳାହଳମୟ ହେଉଥିଲା, ଲୋକେ କେତେ ପ୍ରକାର ବାଜା ବଜେଇ ନିଜର ଥାଟ ବାଟ ସହ ଆସୁଥିଲେ। ଉଦ୍ଦେଶ୍ୟ ଥିଲା ନଗରବଧୂକୁ ଜଣେଇବେ, ମୁଁ ଏପରି ସେଠ, ମୁଁ ଏପରି ଶକ୍ତିମାନ, ମୋ ସହିତ ତମେ କିଛି ସମୟ ବିତେଇଲେ ତମର ମଧ୍ୟ ସମ୍ମାନ ବଢ଼ିଯିବ, ଲକ୍ଷ ଲକ୍ଷ ଅର୍ଥ ପାଇବ, ଅନେକ ସ୍ୱର୍ଣ୍ଣ ମୁଦ୍ରା ପାଇବ। ନିଜର ସୌନ୍ଦର୍ଯ୍ୟ ଉପରେ ଗର୍ବ କରୁଥିବା ସେଇ ନଗରବଧୂ ଜଣକ ଆଜି କେବଳ ପ୍ରାୟଶ୍ଚିତ ନୁହେଁ, ଅନୁତାପ କରି ଚିନ୍ତନ କରୁଛି, ଏଇ ଶରୀରକୁ ମୁଁ କେମିତି ପଣ୍ୟଦ୍ରବ୍ୟ ପରି ବିକ୍ରୟ କରିଛି, ଅନେକ ଲୋକଙ୍କୁ ବେଘର କରିଛି, ଅନେକ ପାରିବାରିକ ଯନ୍ତ୍ରଣା ସୃଷ୍ଟି କରିଛି, ପରିବାରରେ ମତାନ୍ତର ସୃଷ୍ଟି ହେଇଛି। ସେଇ ଲୋକ ମୁଁ ଅଛି, କେହି ଜଣେ ନା ମୋ ପାଖକୁ ଆଡ଼ା ଆଖିରେ ଚାହୁଁଛନ୍ତି, ନା ଧନ ସମ୍ପତ୍ତି କିଛି, ନା କେଉଁ ଦୃଷ୍ଟିକୋଣରେ ମୋତେ ସ୍ୱାଗତ କରିବାକୁ ଆସୁଛନ୍ତି। ଗଛରୁ ପତ୍ର ଝଡ଼ିଗଲେ ପକ୍ଷୀମାନେ ପଳେଇ ଯାଆନ୍ତି, ପୋଖରୀରୁ ପାଣି ଶୁଖିଗଲେ କେଉଁ ପକ୍ଷୀ ଆସେନି କି ମାଛ ଆସେନି।
ସ୍ୱାର୍ଥ ଚାଲିଗଲେ ଅନେକ ଲୋକ ଏମିତି ସ୍ୱାର୍ଥପର ଥାଆନ୍ତି, ଯେଉଁମାନେ ପାଖ ମାଡ଼ନ୍ତି ନାହିଁ। ପାଖରେ ଜଣେ ସଖୀ, ଯିଏ ତାକୁ ପ୍ରସାଧନ କରାଇ ଦେଉଥିଲେ, ନଗରର ଶ୍ରେଷ୍ଠ ଲୋକମାନଙ୍କ ନିକଟରେ ପହଞ୍ଚାଇ ଦେଉଥିଲେ, ସେ କହିଲେ, ଭଉଣୀ, ବେଳରୁ ଡାକି ଆସିଛନ୍ତି, ଆପଣ ଯାହା ଭାବୁଛନ୍ତି ମୁଁ ଅନୁମାନ କରୁଛି, ମୁଁ କହିପାରିବିନି, ମନର କଥା ତ କେହି ଜାଣିପାରନ୍ତି ନାହିଁ, କିନ୍ତୁ ମୁଁ ଅନୁମାନ କରୁଛି ଆଜି ବୟସର ଅପରାହ୍ନରେ ଆଜି କେହି ଆପଣଙ୍କୁ ପଚାରୁନାହାନ୍ତି, ସୌନ୍ଦର୍ଯ୍ୟକୁ କେହି ଲକ୍ଷ୍ୟ କରୁନାହାନ୍ତି। ଆପଣ ଯେତେ ଚେଷ୍ଟା କଲେ ବି ସେଭଳି ପୂର୍ବ ସୌନ୍ଦର୍ଯ୍ୟ ଫେରେଇ ଆଣିପାରୁନାହାନ୍ତି। ମନୁଷ୍ୟ ବର୍ତ୍ତମାନ ପାଗଳ, ଚୁଟି କଳା କରି ମୋତେ କେହି ଯେମିତି ବୁଢ଼ା କହିବେନି, ଦାନ୍ତ ପଡ଼ିଗଲେ ଦାନ୍ତ ଲଗେଇ କ'ଣ ପ୍ରଭୁଙ୍କର ଇଚ୍ଛାକୁ କିଏ ପାରିବରେ ବାବା? ପ୍ରଭୁ ଦାନ୍ତ ପଛରେ ଦିଅନ୍ତି, ଆଗର ନିଅନ୍ତି। କାହିଁକି ନା ଆମର ପାକସ୍ଥଳୀ ଖାଦ୍ୟ ହଜମ କରିବାରେ ଯୋଗ୍ୟ ନ ହେବା ପର୍ଯ୍ୟନ୍ତ ପ୍ରଭୁ ଦାନ୍ତ ଦିଅନ୍ତିନି। ଆଉ ଯେତେବେଳେ ବୟସ ଅଧିକ ହେଇଯାଏ, ବୁଢ଼ା ହେଇଗଲା ପରେ ଯେତେବେଳେ ବୁଝନ୍ତି ୟା ଆଉ ବର୍ତ୍ତମାନ କୌଣସି ଗୁରୁପାକ ଖାଦ୍ୟ ହଜମ କରିପାରିବନି, ଦାନ୍ତ ନେଇଯାଆନ୍ତି। ମନୁଷ୍ୟ ସବୁ ନିୟମକୁ ଭାଙ୍ଗିଲା, କ'ଣ କରିବ? ସେଇଭଳିଆ ଚର୍ମ ବର୍ତ୍ତମାନ ଗଳିତ ହେଇଗଲାଣି, ଆଖି କୋଟରାଗତ ହେଲାଣି, କେଶରେ ପକ୍ୱ ଅବସ୍ଥା ଆସିଗଲାଣି, ପାଚିଗଲାଣି, ବାର୍ଦ୍ଧକ୍ୟ ନିକଟତର ହେଲାଣି, କିନ୍ତୁ ଆଶା କେଉଁ ଚାଲିଯାଉଛି, ଅନୁଭବ ଅନୁତାପ କେଉଁଠି ଯାଉଛି, ପୂର୍ବ କଥା ମନେ ପଡ଼ିଯାଉଛି। ଏମିତି ସୌନ୍ଦର୍ଯ୍ୟବତୀ ମୁଁ ହେଉଥିଲି, ଏମିତି ଘୁଙ୍ଗୁର ବାନ୍ଧୁଥିଲି, ଏମିତି ନୃତ୍ୟ କରୁଥିଲି, ଆଚ୍ଛା ଆଚ୍ଛା ଲୋକଙ୍କ ନିକଟକୁ ଯାଉଥିଲି, ମନେ ପଡ଼ିଯାଉଛି। ନା ଅଛି ସେ ଉଦ୍ଦାମତା, ନା ଅଛି ସେ ଯୌବନର ମାଦକତା, ନା ଅଛି ବର୍ତ୍ତମାନ ସୌନ୍ଦର୍ଯ୍ୟ। କିନ୍ତୁ ଭାବନା ତ କରିପାରିବ ନା। ସଖୀ କହିଲେ, ଭଉଣୀ, ଦର୍ପଣରେ ଆପଣ ମୁଖକୁ ଦେଖିଲେ? କହିଲେ କ'ଣ ପାଇଁ? ନା ଆପଣଙ୍କର ସେ ଔଜ୍ଜଲ୍ୟ ବର୍ତ୍ତମାନ ଅଛି କି ମୁଖରେ? ଯେଉଁ ସୌନ୍ଦର୍ଯ୍ୟର ମାଦକତାରେ ଅନେକ ଲୋକଙ୍କୁ ଆପଣ ବାସହରା କରିଦେଉଥିଲେ, ଅନେକ ଲୋକଙ୍କୁ ଆପଣଙ୍କୁ ଧନଶୂନ୍ୟ କରିଦେଉଥିଲେ, ଅନେକ ଲୋକଙ୍କୁ ବିବେକ ଶୂନ୍ୟ କରିଦେଉଥିଲେ, ସେ ସୌନ୍ଦର୍ଯ୍ୟ ଅଛି ବର୍ତ୍ତମାନ? କହିଲେ ନାହିଁ, କେବଳ ଆପଣଙ୍କ ପାଖରେ ଅନୁତାପ ଅଛି। ମୁଁ ଭୁଲ କରିଛି, ଅନ୍ୟମାନଙ୍କୁ କଷ୍ଟ ଦେଇଛି, ପରିବାରରେ ନିଆଁ ଲଗେଇଛି, ନିଜ ନିଜ ଭିତରେ କଷ୍ଟ ଦେଇଛି, ଅନ୍ୟମାନଙ୍କୁ ଦୁଃଖ ଦେଇଛି, ଏଇ ମାତ୍ର ଅନୁତାପ ବ୍ୟତୀତ ଆପଣଙ୍କ ପାଖରେ କିଛି ନାହିଁ। କହିଲେ ମୋତେ ତୁମେ କ'ଣ ପରିହାସ କରୁଛ? କହିଲେ ନାଇଁ, ମନେ ପକାଇ ଦେଉଛି, ଅନେକ ଥର କହିଛି, କିନ୍ତୁ ଆପଣ ମୋ କଥା ମାନି ନାହାନ୍ତି। କହିଲେ କାହିଁକି ମାନିଥାନ୍ତି? ମୁଁ କାହାକୁ ନିମନ୍ତ୍ରଣ କରୁନଥିଲି, ଲୋକେ ସ୍ୱୟଂ ମୋ ପାଖକୁ ଆସିଲେ ବୋଲି। ଆପଣ ସେମାନଙ୍କୁ କଷ୍ଟ ଦେଇନାହାନ୍ତି ସତ, ନିଜେ ବି କଷ୍ଟ ପାଇଛନ୍ତି। ସେମାନଙ୍କ ଗୃହ ଦାହ କରିଛନ୍ତି, ଗୃହକୁ ଭାଙ୍ଗିଛନ୍ତି, ଆପଣ ପତିପତ୍ନୀ ସମ୍ପର୍କକୁ ନଷ୍ଟ କରିଛନ୍ତି, ଅର୍ଥ ବର୍ବାଦ କରିଛନ୍ତି, କିନ୍ତୁ ଆପଣ କେଉଁ ସୁଖରେ ଅଛନ୍ତି? ଆଜି ଆପଣଙ୍କର ବିରାଟ କୋଠା, ଦାସ ଦାସୀ ପ୍ରଚୁର ଅଛନ୍ତି, ହେଲେ ଆପଣ ଭୋଜନ କରି ମଧ୍ୟ ଶାନ୍ତିରେ ପାଉନାହାନ୍ତି, ଶୟନ କରି ମଧ୍ୟ ଶାନ୍ତିରେ ଶୋଇପାରୁନାହାନ୍ତି। ତୁଳିତଳପ ଶଯ୍ୟାରେ ଶୋଇଲେ ବି ନିଦ ଆସୁନାହିଁ। ଅନେକ ଭୂରି ଭୋଜନ, ସୁନ୍ଦର ଭୋଜନ, ଦିବ୍ୟ ଭୋଜନ କରିଲେ ବି ମଧ୍ୟ କ୍ଷୁଧା ନିବାରଣ ହେଉନି, କାହିଁକିନା ଭୋକ ଲାଗୁନାହିଁ। ଭୋକ ତ ଲାଗୁନି, ଭୋକ ନିବାରଣ କ'ଣ ହେବ? କହିଲେ ତୁମେ ସତ୍ୟ କହୁଛ, ହେଲେ କ'ଣ ଚାହୁଁଛ ତୁମେ? ନା ବର୍ତ୍ତମାନ ଅନୁତାପର ବେଳ ନୁହେଁ, ପୁନଃ ମାର୍ଗଦର୍ଶନ କରିବାର ଅଛି। ବର୍ତ୍ତମାନ ସେମାନଙ୍କୁ ଅପେକ୍ଷା କରିବାର ନାହିଁ ଯେଉଁମାନେ ଧନରେ ବଡ଼ ଥିଲେ, ଯେଉଁମାନେ ବଳରେ ବଡ଼ ଥିଲେ, ଯେଉଁମାନେ ଯୌବନରେ ବଡ଼ ଥିଲେ, ସେମାନଙ୍କୁ ଦରକାର ନଥିଲା। ବର୍ତ୍ତମାନ ଗୋଟିଏ ଜିନିଷ ଦରକାର, ଆତ୍ମଶାନ୍ତି, ଆଧ୍ୟାତ୍ମିକତା। ଭୁଲ ହେଇଯାଇଛି, ତା ପାଇଁ ଦୁଃଖ କରିବାର ନାହିଁ, କେମିତି ଭଲ ହେବ ତା ପାଇଁ ପ୍ରଯତ୍ନ କରିବା ଦରକାର। ଭୁଲ ହେଇଗଲା, ଭୁଲ ହେଇଗଲା, ୟାକୁ ଭାବି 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 ଜୀବନର ଅନେକ ମୂଲ୍ୟବାନ ସମୟକୁ ନଷ୍ଟ କଲେ କ'ଣ ମିଳିବ? ଅନେକ ଲୋକ ପତି ଚାଲିଗଲା ବେଳେ ପତ୍ନୀକୁ ପଚାରିବେ। ଆମ ଶାସ୍ତ୍ରରେ କହୁଛି, ପତି ମରିଗଲା ପରେ ପତ୍ନୀ ବିଧବା ହେଲେ ବହୁତ କଷ୍ଟ ପାଆନ୍ତି। ଏଇଟା ସ୍ୱାଭାବିକ କଥା, ହେବା ଦରକାର, କାହିଁକିନା ଘରର ମୁରବୀ ଚାଲିଗଲେ ସହଯୋଗ କରିବା ଲୋକ। କିନ୍ତୁ ବେଦର ମନ୍ତ୍ର କହୁଛନ୍ତି, ଅଥର୍ବେଦର ମନ୍ତ୍ର କହୁଛନ୍ତି, ଅଗ୍ରେ ଭବ, ଆଗୁଆ ହୁଅ। ତମେ ଯଦି ଆଗକୁ ନ ଯିବ, ତମ ପରିବାରକୁ କିଏ ରକ୍ଷା କରିବ? ତମ ପିଲା ଛୁଆଙ୍କୁ କିଏ କରିବ? ନ ମାନେ ରକ୍ଷା କରିବ କିଏ? ନହେଲେ କିଛି ସ୍ୱାର୍ଥୀ ଲୋକମାନେ ତୁମ ପରିବାରକୁ ନଷ୍ଟ କରିଦେବେ। କହିଲେ ତୁମକୁ ବର୍ତ୍ତମାନ ଆଗୁଆ ହେବାକୁ ପଡ଼ିବ। କହିଲେ କେଉଁଥିରେ ଆଗେଇବି? ନା ଶରୀର ସହଯୋଗ କରୁଛି, ନା ମନ ମୋତେ ସେମିତି ଆତ୍ମବଳ ଦେଉଛି, ମୁଁ କେମିତି କରିବି? କହିଲେ ସବୁକିଛି ଆପଣଙ୍କ ପାଖରେ ଅଛି।
ଦିନେ ଆତ୍ମବଳ ଆପଣଙ୍କ ପାଖରେ ଥିଲା, ଆପଣ ପ୍ରତିଜ୍ଞା କରୁଥିଲେ, ଏ ରାଜପୁତ୍ରକୁ ଯଦି ମୁଁ ପଥଭ୍ରଷ୍ଟ ନ କରିବି ତାହେଲେ ମୋ ନାଁ ନଗରବଧୂ ପିଙ୍ଗଳା ନୁହେଁ। କହିଲେ ହଁ, ପ୍ରତିଜ୍ଞା କରିଥିଲି ସେତେବେଳେ, କରିଛି ମଧ୍ୟ, ସଫଳତା ବି ପାଇଛି, ବିଜୟ ବି ହୋଇଛି। କହିଲେ ଆଜି ତୁମକୁ ବିଜୟ ଟୀକା ପିନ୍ଧିବାକୁ ପଡ଼ିବ। କେଉଁଥିରେ? ନା ନିଜର ସମସ୍ତ ଯନ୍ତ୍ରଣାକୁ ଭୁଲି ଯାଇ ଆଉ ଗୋଟେ ନୂତନ ଜୀବନ ଯାପନ କରିବାକୁ ପଡ଼ିବ। କହିଲେ କେମିତି? ନା ଏ ଭୌତିକ ସମ୍ପତ୍ତି ସେ ଆନନ୍ଦ ଦେବନି। ଯଦି ଭୌତିକ ସମ୍ପତ୍ତି ଆନନ୍ଦ ଦିଅନ୍ତା, ତମେ ତ ଭୌତିକ ସମ୍ପତ୍ତିରେ ପ୍ରାଚୁର୍ଯ୍ୟ ଭିତରେ ଅଛ, ସୁନ୍ଦର ଶଯ୍ୟା, ସୁନ୍ଦର ଗୃହ, ଦାସ ଦାସୀ, ପ୍ରାଚୁର୍ଯ୍ୟ ଅର୍ଥ ଭିତରେ ଅଛ। ତମେ ଯେ ଯାହା ଚାହିଁବ ଭୋଜନ କରିପାରନ୍ତ, ଯାହା ଚାହିଁବ ଭୋଗ କରିପାରନ୍ତ, କିନ୍ତୁ କାହିଁ ଶାନ୍ତିରେ ନା? କାରଣ ଇଏ ଶରୀର ଶାନ୍ତି, ବାହାରର ଶାନ୍ତି କେବେ ପ୍ରକୃତ ଶାନ୍ତି ନୁହେଁ। ଆତ୍ମିକ ଶାନ୍ତି ହିଁ ପ୍ରକୃତ ଶାନ୍ତି। କହିଲେ ତମେ ତ ମୋତେ ଆଗରୁ ଏକଥା କହିପାରିଥାନ୍ତ। କହିଲେ ଆପଣ ଯେତେବେଳେ ଯୌବନ ମଦରେ ମତ୍ତ ଥିଲେ, ଆପଣ ଯେତେବେଳେ ସୌନ୍ଦର୍ଯ୍ୟ ମତରେ ମତ୍ତ ଥିଲେ, ସେତେବେଳେ ମୋ କଥା ଆପଣ ମାନିଥାନ୍ତେ? ଅନେକ ଥର ଆପଣଙ୍କୁ ସତର୍କ କରିଛି, ଅନେକ ଥର ଆପଣଙ୍କୁ ଅନୁରୋଧ କରିଛି, ଆପଣ ପରିହାସ ଛଳରେ ହସି ହସି ମୋ କଥାକୁ ଉଡ଼େଇ ଦେଇଛନ୍ତି। ତୁ କ'ଣ ଜାଣିଛୁ, ତୁ କ'ଣ ବୁଝିଛୁ? କିନ୍ତୁ ଆଜି ମୁଁ ଅନୁରୋଧ କରୁଛି, ମୁଁ ସବୁବେଳେ ଆପଣଙ୍କର ନିଜର ଲୋକ ଭଳିଆ ପରାମର୍ଶ ଦେଉଛି, ଆଉ କିଛି ମୋର କରିବାର ନାହିଁ। କହିଲେ ମନେ ଅଛି ଆପଣଙ୍କର, ଯେଉଁଦିନ କିଛି ଭିକ୍ଷୁମାନେ ଏଇ ରାସ୍ତାରେ ଗଲାବେଳେ ଜଣେ ଭିକ୍ଷୁ ଇଆଡ଼କୁ ଲକ୍ଷ୍ୟ କରି ବଡ଼ ପାଟିରେ କହିଥିଲା ଭିକ୍ଷାମ ଦେହି, ଆପଣଙ୍କୁ କେତେ ଉପହାସ କରିଥିଲେ। ଶରୀର ଅଛି, ଭୋଗ ନ କରି, ଭୋଗ ବିଳାସ ନ କରି ଭିକ୍ଷୁକ ସାଜି କ'ଣ ପାଇବ ତମେ? ଈଶ୍ୱର ମିଳିଯିବେ ତମକୁ, ଆନନ୍ଦ ମିଳିଯିବ ତମକୁ? ମୁଁ ଯେଉଁ ଆନନ୍ଦରେ ଅଛି ତାକୁ ଯେଉଁ ପରିହାସ କରିଥିଲ, ସେମାନେ ମାର୍ଗ ଭୁଲି ଯାଇଛନ୍ତି, ଏ ମାର୍ଗରେ କେବେ ଆସନ୍ତି ନାହିଁ। ମନେ ପଡ଼ୁଛି ଆପଣଙ୍କର? ନା ହଁ, ସେତେବେଳେ ମଦମତ୍ତ ଅବସ୍ଥାରେ ମୁଁ କହିଛି। କାହିଁ କହିଥିଲି? ନା ସେମାନେ ଯେଉଁ ଶାନ୍ତିରେ ଅଛନ୍ତି, ଆପଣ ସେ ଶାନ୍ତି କେବେ ଜୀବନ ସାରା ପାଇପାରିବେ ନାହିଁ। ଋଷିଟିଏ ପ୍ରସ୍ତର ଉପରେ ସେଇ ଫଳମୂଳ ଖାଇ ଯେଉଁ ଶାନ୍ତିରେ ଅଛି, ତମେ ତୁଳିତଳ୍ପ ଶଯ୍ୟାରେ ଶୀତତାପ ନିୟନ୍ତ୍ରିତ ଗୃହରେ ସକଳ ପ୍ରକାର ସେବକ ସେବିକାମାନଙ୍କ ମଧ୍ୟରେ ମଧ୍ୟ ସେ ଶାନ୍ତି ପାଇପାରୁନାହଁ। କାହିଁକି? ସେଥିପାଇଁ ଶାସ୍ତ୍ରରେ କୁହାହେଇଛି, ଶାନ୍ତି ଖୋଜିବାର ବଳକଳରେ ଖୋଜ, ଯେଉଁ ଶାନ୍ତି ଅଛି ଦୁକୁଳରେ ସେ ନାହିଁ। ଅରଣ୍ୟର ଘଞ୍ଚ ଅରଣ୍ୟ ଭିତରେ ପ୍ରସ୍ତର ନିର୍ମିତ ଗୁମ୍ଫାରେ ଯେଉଁ ଆନନ୍ଦ ଅଛି, ତାହା ରାଜବାଟୀରେ ନାହିଁ। ଯଦି ରାଜବାଟୀରେ ସେ ଶାନ୍ତି ଥାଆନ୍ତା, ତାହେଲେ ରାଜାମାନେ ତାଙ୍କର ପୁଅ ଯୁବରାଜକୁ ରାଜ୍ୟ ଶାସନ ଦେଇ ବଣକୁ ତପସ୍ୟା କରିବାକୁ ଯାଇଥାନ୍ତେ। ସମସ୍ତେ ଯାଉଥିଲେ, ରାଜା ଜନକ ଯାଉଥିଲେ, ଅନେକ ଅନେକ ରାଜା ଯାଇଛନ୍ତି। ଆମ ଶାସ୍ତ୍ରରେ ଅନେକ ଉଦାହରଣ ଅଛି। ଆପଣ ସେମାନଙ୍କୁ ଘୃଣା କଲେ, ପରିହାସ କଲେ, କିନ୍ତୁ ଆପଣ ଆଜି ସେଇ ଦୁଃଖରେ ଦୁଃଖୀ। ସେ କହିଲେ ଏହାର ନିରାକରଣ କ'ଣ? ନା ନିରାକରଣ ଅଛି। କେତେଦିନ ଆଉ ବସି ଅନୁତାପ କରିବେ? ସ୍ନାନ ଶୌଚ ସାରି ନିଜକୁ ସେମିତି ସଜେଇ ହେଇ, ପୂର୍ବ ଭଳି ସଜେଇ ହେଇ ଏଇ ବାତାୟନ ପାଖରେ ବସୁଛ, ଝରକା ପାଖରେ ବସୁଛନ୍ତି। କାହିଁକି? ନା କେହି ଲୋକ ମୋର ସୌନ୍ଦର୍ଯ୍ୟକୁ ଦେଖି ଆସିବେ କି? ଯେଉଁମାନେ ପାଗଳ ପ୍ରାୟ ଆସୁଥିଲେ ସେମାନେ ରାସ୍ତାରେ ଯାଉଛନ୍ତି, କିନ୍ତୁ ଆଡ଼ ଆଖିରେ ଚାହୁଁନାହାନ୍ତି। କାହିଁକି? ତେଲ ସରିଗଲା ପରେ ଦୀପ କ'ଣ ଜଳେ? ଜୁଅର ଜଳୁଥିବା ଦୀପଟି ଲିଭିଯାଏ। ଆପଣ କେବଳ ଅନୁତାପ କରୁଛନ୍ତି, ଆପଣଙ୍କ ପାଖରେ ଆଉ ବର୍ତ୍ତମାନ କିଛି ନାହିଁ। ନିଜର ଜୀବନଚର୍ଯ୍ୟାକୁ ବଦଳାଇ ଦିଅନ୍ତୁ। ଶାନ୍ତି ବି ଅଛି। ଶାନ୍ତି ଯେ କେବଳ ସମ୍ଭାରରେ ଅଛି, କେବଳ ଭୋଗ ବିଳାସ ଭିତରେ ଅଛି, ଭୁଲ ଧାରଣା ଇଏ। ଅନେକ ଶାନ୍ତି ମଧ୍ୟ କେବଳ କୌପିନୀ ଖଣ୍ଡକରେ, କେବଳ ଜୀବନଚର୍ଯ୍ୟାରେ, ଏକ ଶାନ୍ତଶିଷ୍ଟ ପରିବେଶରେ ମଧ୍ୟ ସେହି ଶାନ୍ତି ମିଳୁଛି। କିନ୍ତୁ ବୁଝିପାରିଲେ ହେଲା, ଜାଣିପାରିଲେ ହେଲା, ପ୍ରୟୋଗ କରିପାରିଲେ ହେଲା। ସେ କହିଲେ ମୋତେ ଆଉ ପରିହାସ କରନା, ମୋତେ କ'ଣ କରିବାକୁ ପଡ଼ିବ କୁହ, ମୁଁ ବର୍ତ୍ତମାନ ସବୁ କରିବାକୁ ପ୍ରସ୍ତୁତ। ସଖୀ କହିଲେ ମୁଁ ଆପଣଙ୍କ ପାଇଁ ସେ ଭିକ୍ଷୁମାନଙ୍କ ପାଖରେ କ୍ଷମା ମାଗିଥିଲି। ସେମାନେ ଦୟାର ଅବତାର ନା, ସେମାନେ କ୍ରୋଧୀ ହେଇଥିଲେ ନା ଆପଣଙ୍କ ଉପରେ କୌଣସି ଅଭିଶାପ ଦେଇଥିଲେ। ସେ ମୋତେ କହିଥିଲେ, କହିଲେ ଆମେ କାହା କଥାରେ ବିଚଳିତ ହେଉନା। ରାସ୍ତାରେ ଗଲାବେଳେ କେତେ ପ୍ରକାର ଧୂଳିକଣା ଆମ ଦେହରେ ବାଜେ, ଆମେ ତାକୁ ଝାଡ଼ି ଦେଇ ଚାଲିଯାଉ। ସେମିତି ରାସ୍ତାରେ ଗଲାବେଳେ କିଏ କ'ଣ ଦେଉଛି, କାହିଁକି ଆମେ ଏତେ ବ୍ୟତିବ୍ୟସ୍ତ ହେବୁ? କିନ୍ତୁ ମୁଁ ଆଉ ଜଣେ ସଖୀ ପାଖରେ ଅନୁରୋଧ କରିଥିଲି, ସମୟ ଥିଲେ ଭିକ୍ଷୁମାନେ ଟିକେ ଏଇ ରାସ୍ତାରେ ଗଲେ ଅନ୍ତତଃ ପକ୍ଷେ ଆମେ ଆପଣଙ୍କ ଆଶୀର୍ବାଦ ପାଇବାରେ ଯୋଗ୍ୟ ହେଇପାରିବୁ। ଅପେକ୍ଷା କରନ୍ତୁ, ମୋର ବିଶ୍ୱାସ ସେମାନେ ଆମମାନଙ୍କର ଅନୁରୋଧ କେବେ କାଟିପାରିବେନି, ଆସିବେ ନିଶ୍ଚିତ, କିନ୍ତୁ ଅପେକ୍ଷା ଦରକାର। ଆଜି ଆପଣ ଯୁବରାଜମାନଙ୍କୁ ଅପେକ୍ଷା କରୁଛନ୍ତି, ଧନୀ ଲୋକମାନଙ୍କୁ ଅପେକ୍ଷା କରୁଛନ୍ତି, ଯୌବନ ମଦମତ୍ତ ଲୋକଙ୍କୁ ଅପେକ୍ଷା କରୁଛନ୍ତି। ଆଜି ଆପଣ ସେଇ ଭିକ୍ଷୁ ଶ୍ରମଣମାନଙ୍କୁ ଅପେକ୍ଷା କରନ୍ତୁ। ଅପେକ୍ଷା ସମାନ, ଗୋଟେ ଭୋଗର ଅପେକ୍ଷା, ଗୋଟେ ତ୍ୟାଗର ଅପେକ୍ଷା। ସତକୁ ସତ 2 ଦିନ ଗଲା ପରେ ଭିକ୍ଷୁ ଦଳ ସେଇ ବାଟେ ରାସ୍ତାରେ ଗଲେ। କହିବା ଉଦ୍ଦେଶ୍ୟ, ଘର ଦେଖିଲେ ସେମାନେ ତ ଭିକ୍ଷାମ ଦେହି କହିବେ। ପୂର୍ବରୁ ଯେଉଁମାନେ କହି ଅପମାନ ଶୁଣିଥିଲେ ସିଏ ନାହାନ୍ତି, ନୂଆ ଦଳ, ନୂଆ ଲୋକ ଯାଉଛନ୍ତି। ସେମାନେ କହିଲେ ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି କହିଲେ। ଶରୀରରେ ସଜ୍ଜିତା ସେଇ ନଗରବଧୂ ବାହାରକୁ ବାହାରି ଯାଇ ପାଦ ତଳେ ବସି ଜଳରେ ଭିକ୍ଷୁମାନଙ୍କର ପାଦକୁ ଧୋଇ ଦେଇ ପ୍ରଣାମ କରି, ଦୟାକରି ମୋର ଗୃହରେ ଆପଣ ବିଜେ କରନ୍ତୁ। ଅନେକ ଲୋକ କହିଛନ୍ତି ଏଠି ଯେଉଁ ନଗରବଧୂ ଅଛି ତା ଘରକୁ କେହି ଯାଆନ୍ତିନି, ଭଲ ଲୋକ କଥା, କିନ୍ତୁ ଏମାନଙ୍କ ଭିତରେ ସେ ବାଛ ବିଚାର ନାହିଁ। କାହିଁକି ନା ସେମାନେ ଜାଣିଥିଲେ ଯଦି ମୁଁ ଭଲ ତାହେଲେ କାହା ଘରକୁ ଯିବି, ଖରାପ ଘର ଲୋକଙ୍କୁ ପରିବର୍ତ୍ତନ କରିବି ନା। ଯଦି ମୁଁ ଚିକିତ୍ସକ ତାହେଲେ ଚିକିତ୍ସା ଖୋଜୁଥିବା ରୋଗୀ ପାଖକୁ ଯିବି ନା, ନା ମୁଁ କହିବି ରୋଗୀ ପାଖକୁ ମୁଁ ଯିବିନି, ଆଉ ତାହେଲେ କାହା ପାଖକୁ ଯିବି? ଯଦି ମୁଁ ଭଲ ଲୋକ, ମନ୍ଦ ଲୋକ ଯିବି। ସମସ୍ତେ ଜାଣିଛନ୍ତି ମନ୍ଦ ଲୋକ ପରିବର୍ତ୍ତନ କରିବେ। ଭିତରକୁ ଗଲେ ସୁନ୍ଦର ଆସନ ପ୍ରସ୍ତୁତ ହେଇଛି, ବସିଲେ। ଯେଉଁ ଭିକ୍ଷୁକ 3 5 ଜଣ ଥିଲେ ବସିଲେ, ସମସ୍ତଙ୍କ ପାଇଁ ଭୋଜନ କଲେ ନାହିଁ। ଆମେ ଭିକ୍ଷା ନେଇ, ଆମର ନିୟମ ଅଛି, ଆମେ ଭିକ୍ଷା ନେବୁ, ଆମର ବିହାରରେ ପହଞ୍ଚିବୁ, ସମସ୍ତେ ଭାଗବାଣ୍ଟ କରି ଖାଇବୁ, ଆପଣ ଆମକୁ ଭିକ୍ଷା ଦିଅନ୍ତୁ। କହିଲେ ମୁଁ ଭିକ୍ଷା ଦେବି ଯେ ମୁଁ ପୂର୍ବରୁ କହିଥିବା କଥା ପାଇଁ ଅନୁତପ୍ତା। କହିଲେ ଆଜ୍ଞା ସେ କଥା ଆମେ ଜାଣିନୁ, ଆପଣ କାହାକୁ କହିଥିବେ। ମୋର ଯାହା ବିଶ୍ୱାସ, ଆମ ଭିକ୍ଷୁମାନଙ୍କ ଭିତରେ କେହି କାହା କଥା କହିଲେ କିଏ କ୍ରୋଧାନ୍ୱିତ ହୁଏନି। କାହିଁକି ନା ଆମେ ଭିକାରୀ ଲୋକ, ଯିଏ ଯାହା ଥିବ ସିଏ ଦେବ ନା। ଆମେ କୌଣସି ନିର୍ଦ୍ଦିଷ୍ଟ ଜିନିଷ ମାଗୁନା, ଆଉ ଯିଏ ଯାହା ଦିଏ ତାକୁ ସାଦର ସ୍ୱୀକାର କରୁ। ଆପଣ ଯଦି ସେଦିନ ଗାଳି ଦେଇଥିବେ, ସେ ବନ୍ଧୁମାନେ ବି ସ୍ୱୀକାର କରିଥିବେ। ଆମେ ଅସ୍ୱୀକାର କରିବାର ନାହିଁ କିମ୍ବା ଅନାଦର କରିବାର ନାହିଁ କିମ୍ବା ତା ପାଇଁ କାହାକୁ କ୍ରୋଧ କରିବାର ନାହିଁ। ନା କ'ଣ ଚାହୁଁଛନ୍ତି? ନା ମୁଁ ଚାହୁଁଛି ଆପଣମାନେ ମଝିରେ ମଝିରେ ଆସି କିଛି ଉପଦେଶ ଦ୍ୱାରା ମୋର ହୃଦୟକୁ ଶାନ୍ତ କରିଥାନ୍ତି। କହିଲେ ସମୟକ୍ରମେ ଆମେ ଆସିବୁ, ଆଜି ଆପଣଙ୍କର ଅନୁରୋଧକୁ ରଖିଲୁ, ସମୟକ୍ରମେ ଆସି ଆପଣଙ୍କର ହୃଦୟରେ ଥିବା ସେ ଜ୍ୱାଳାକୁ ଉପଶମ କରିବା ପାଇଁ ଚେଷ୍ଟା କରିବୁ। କିଛି ଦିନ ଗଲା ପରେ, ଭିକ୍ଷୁମାନେ ଚାଲିଗଲା ପରେ ସେ ନଗରବଧୂ ଜଣକ ନିଜ ସମସ୍ତ ଅଳଙ୍କାରକୁ ବାହାର କରିଦେଲେ। ପ୍ରସାଧନ ସାମଗ୍ରୀ ଯେଉଁ ସଜ୍ଜିତ ହେଉଥିଲେ ସେ ଜିନିଷ ବର୍ଜନ କରିଦେଲେ। ସାଧାରଣ ବସ୍ତ୍ର ଏବଂ ସାଧାରଣ ଭୋଜନ ବସି ଚିନ୍ତନ କଲେ, ଧନ୍ୟ ସେ ଲୋକ ଯେ ସମସ୍ତ ଭୋଗ ବିଳାସକୁ ପଦାଘାତ କରି ସମଗ୍ର ବିଶ୍ୱକୁ ଧର୍ମର ବାର୍ତ୍ତା ଦେଉଛନ୍ତି। ନିଜେ ଭାବିଲେ, ଏହାକୁ ଯଦି ମୁଁ 10 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ କରିଥାନ୍ତି, ଜୀବନରେ ଅନେକ ଆନନ୍ଦ ଉପଲବ୍ଧି କରିପାରିଥାନ୍ତି। କିନ୍ତୁ ଆଜି ବିଗତ ବୟସରେ ଦିନର ଅପରାହ୍ନରେ ଆଉ କିଛି ସମୟ ପରେ ସୂର୍ଯ୍ୟ ଅସ୍ତ ହେବ, ଅର୍ଥ ଜୀବନ ଅସ୍ତ ହୋଇଯିବ। ହେଲେ ଠିକ୍ ଅଛି ପ୍ରଭୁ, ଯେଉଁ ସମୟରେ ଆପଣଙ୍କର କରୁଣା ହେଲା, ପ୍ରତିଦିନ ନିଜେ ସ୍ନାନ ଶୌଚ କରି ଏକ ବସ୍ତ୍ରରେ ରହି ଗୋଟିଏ ବକ୍ତ ଭୋଜନ କରି ନିଜର ଜୀବନକୁ ଆଧ୍ୟାତ୍ମିକ ଜୀବନ ଯାପନ କରିବାରେ ବ୍ରତି ଆରମ୍ଭ କଲେ। ସୁନ୍ଦର ଚିନ୍ତନ ଆଣିଲେ, ଠିକ୍ ଅଛି ପ୍ରଭୁ, ଜୀବନରେ ଯଦି କିଛି ଭୁଲ କରିଛି, ଖ୍ୟାତା ଚତେ ପତିତ ପାବନତା ତୁ ଯସ୍ମାତ୍, ଆପଣଙ୍କୁ ଲୋକେ ପତିତ ପାବନ ବୋଲି କହନ୍ତି, ମୁଁ ଯଦି ଜୀବନରେ ପତିତ ହେଇଛି ତାହେଲେ କାହା ପାଖରେ କହିବି? ଭୂଇଁରେ ଗୋଡ଼ ଖସିଗଲେ ଲୋକ ଭୂଇଁରେ ପଡ଼େ। ଭୂମୌ ସ୍ଖଳିତ ପାଦାନାମ ଭୂମିରେବାବଲମ୍ବନମ ତ୍ୱୟି ଧାତା ପରାଧେନ ତ୍ୱମେବ ଶରଣମ। ପ୍ରଭୁ, ଏ ଅପରାଧୀ ଶରୀରକୁ ଆପଣ ଭଲ ବୁଦ୍ଧି ଦିଅନ୍ତୁ। ଧୀରେ ଧୀରେ ତା ଭିତରେ ବିଚାର ବଦଳିଗଲା। ଯିଏ କହୁଥିଲା, ଯେ ଅନ୍ୟର ଧନକୁ ଲୁଟ୍ କରୁଥିଲା, ଅନ୍ୟର ସୌନ୍ଦର୍ଯ୍ୟକୁ, ନିଜର ସୌନ୍ଦର୍ଯ୍ୟ ଦ୍ୱାରା ଅନ୍ୟର ସମ୍ପତ୍ତିକୁ ବିନାଶ କରୁଥିଲା, ସେ ଆଜି ସବୁକିଛି ବିନାଶିତ କହିଲେ, ସଂଘମ ଶରଣମ ଗଚ୍ଛାମି, ବୁଦ୍ଧମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି। ଧର୍ମର ଶରଣକୁ ଯାଇ ନିଜର ଜୀବନକୁ କହିବାର ଉଦ୍ଦେଶ୍ୟ ହେଉଛି, ବନ୍ଧୁ, ଜୀବନରେ ଯଦି କିଛି ଭୁଲ ହେଇଯାଇଛି ତା ପାଇଁ ଅନୁତାପ କର, କିନ୍ତୁ ପଛକୁ ଯାଅ ନା, ପୁଣି ଚେଷ୍ଟା କର, ପୁଣି ଭଲ କାମ କର, ଈଶ୍ୱର ନିଶ୍ଚିତ ସହାୟତା କରିବେ, ଜୀବନ ନିଶ୍ଚିତ ବଦଳିଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମଣିଷ ଭୁଲ ତ୍ରୁଟି କରିବା ସ୍ୱାଭାବିକ, କିନ୍ତୁ ଭୁଲ ତ୍ରୁଟି କରିବ ବୋଲି, କରିଛନ୍ତି ବୋଲି ଭଲ କାମ କରିବେ ନାହିଁ ଏକଥା ଭାବନ୍ତୁ ନାହିଁ। ଭୁଲର ଅନୁତାପ କରନ୍ତୁ, ଭଲ କାମର ଅଭ୍ୟାସ କରନ୍ତୁ, ଦେଖିବେ ଈଶ୍ୱରଙ୍କ ଆଶୀର୍ବାଦ ମିଳିବ, ଜୀବନ ସଫଳ ହୋଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।